ରାଜଧାନୀରେ ଧରା ପଡ଼ିଲା ଗଞ୍ଜେଇ ଭର୍ତ୍ତି ଗାଡ଼ି। ଭୁବନେଶ୍ୱର ଦେଇ ଝାଡ଼ଖଣ୍ଡ ଚାଲାଣ ହେଉଥିଲା। କାର ଭିତରେ ଥିଲା 1 କୁଇଣ୍ଟାଲ 12 କେଜି ଗଞ୍ଜେଇ। ଗଞ୍ଜେଇ ଗାଡ଼ି ଧରିବାକୁ ଅପରେସନ ହୋଇଥିଲା ବ୍ଲାକ୍ ସ୍ମୋକ୍। ଏହି ଗଞ୍ଜେଇ ଭର୍ତ୍ତି କାରଟି ଭୁବନେଶ୍ୱର ଦେଇ ଝାଡ଼ଖଣ୍ଡକୁ ଚାଲାଣ ହେଉଥିଲା। ଏଥିରେ ଥିଲା ପୁରା 1 କୁଇଣ୍ଟାଲ 12 କେଜି ଗଞ୍ଜେଇ, ଯାହା ଏବେ ସେହି ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ଏନେଇ ବିଶେଷ ସୂତ୍ରରୁ ପୋଲିସକୁ ଖବର ମିଳିଥିଲା କି ଏହି କାରରେ ବେଆଇନ କାରବାର ହେଉଛି। ଏହାପରେ ପୋଲିସ ପକ୍ଷରୁ 3ଟି ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା। ଏବେ 2 ଜଣ ଅଭିଯୁକ୍ତ ସହ ଗଞ୍ଜେଇ ଓ କାରକୁ ଜବତ କରିଛି ପୋଲିସ। ସୂଚନା ମୁତାବକ ଅଭିଯୁକ୍ତ ସିପୁନ ଓ ଅନନ୍ତ ଦିଗଲ ଫୁଲବାଣୀରୁ ଝାଡ଼ଖଣ୍ଡକୁ ନେଇକି ଯାଉଥିଲେ 1 କୁଇଣ୍ଟାଲ 12 କେଜି ଗଞ୍ଜେଇ। ଏହାପରେ ପୋଲିସକୁ ଖବର ମିଳିବା ପରେ ଅପରେସନ ବ୍ଲାକ୍ ସ୍ମୋକ୍ ଆରମ୍ଭ କରିଦେଇଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏଥିରେ 3ଟି ଟିମ୍ ଗଠନ କରାଯାଇଥିଲା। 2ଟି ଟିମ୍ ଗଞ୍ଜେଇ ଗାଡ଼ିକୁ ଗୋଡ଼ାଉଥିବା ବେଳେ ଅନ୍ୟ ଗୋଟିଏ ଟିମ୍ ଯାଆଁଳା ଫ୍ଲାଏଓଭର ରାସ୍ତା ବନ୍ଦ କରିବାରେ ଦାୟିତ୍ୱ ଦିଆଯାଇଥିଲା। ଏବେ ବନ୍ଧା ହୋଇଛନ୍ତି ଏହି 2 ଜଣ ଅଭିଯୁକ୍ତ।
ଗତକାଲି ରାତିରେ ଆମର ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଟିମ୍ ସେମାନେ ଗୋଟେ ହଟ୍ ଚେଜ୍ରେ ନ୍ୟାସନାଲ୍ ହାଇୱେରେ ପାଖାପାଖି ପିତାପଲ୍ଲୀଠୁ ଆରମ୍ଭ କରି ଯାଆଁଳା ପର୍ଯ୍ୟନ୍ତ ଚେଜ୍ କରିକି ଗୋଟେ ସିଆଜ ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲେ। ଆଉ ସେଇଟା କଲା ପରେ ସେଥିରୁ ସେମାନେ ଯେଉଁ ଗାଡ଼ିରେ 2 ଜଣ ଥିଲେ, ସେମାନେ ମଧ୍ୟ ଡେଇଁକି ପଳାଇ ଯିବାକୁ ଚେଷ୍ଟା କରୁଥିଲେ। ତାଙ୍କୁ ପୁରା ନାଟକୀୟ ଷ୍ଟାଇଲରେ ଆମର ଟିମ୍ ଧରିବାରେ ସକ୍ଷମ ହେଇଥିଲେ। ଆଉ 3ଟା ଗାଡ଼ି ଆମର ସେଥିରେ ଲାଗିଥିଲା। ଗୋଟେ ଗାଡ଼ି ବ୍ଲକ୍ କରିଥିଲା ଆଗରେ ଟ୍ରାଫିକ୍, ଆଉ 2ଟା ଗାଡ଼ି ଆଗ ପଛ ହେଇକି ତାଙ୍କୁ ବ୍ଲକ୍ କରିବାରେ ସକ୍ଷମ ହେଇଥିଲେ। ସେଥିରେ ଆମେ 2 ଜଣଙ୍କୁ ଗିରଫ କରିଛୁ, ସିପୁନ ବେହେରା ଏବଂ ଅନନ୍ତ ଦିଗଲ। 2 ଜଣ ଯାକ ଘର ହେଉଛି ଖଜୁରୀପଡ଼ା, କନ୍ଧମାଳ। ସେମାନେ ଗାଡ଼ିରେ 112 କେଜି ଗଞ୍ଜେଇ ନେଇକି ଯାଉଥିଲେ, ଝାଡ଼ଖଣ୍ଡକୁ ଯାଉଥିଲେ ବୋଲି ଆମର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ତେବେ ଏହି 2 ଜଣ ଅଭିଯୁକ୍ତ ସପ୍ତମ ଶ୍ରେଣୀ ଯାଏଁ ପାଠ ପଢ଼ିଥିବା ଜଣାପଡ଼ିଛି। ଏମାନେ ଆଗରୁ ଏମିତି କେତେଥର ଗଞ୍ଜେଇ ଚାଲାଣ କରିଛନ୍ତି। ପୋଲିସ ଏମାନଙ୍କ ନିକଟରୁ ଗୋଟି ଗୋଟି କରି ତଥ୍ୟ ବାହାର କରିବ।
ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ଗୋଟେ ସଫଳତା ମିଳିଛି ଏବଂ ଫୁଲବାଣୀରୁ ଯେତେବେଳେ ଝାଡ଼ଖଣ୍ଡର ଭାୟା ଭୁବନେଶ୍ୱର ଦେଇ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା, ଶେଷରେ ଯେଉଁ ଗଞ୍ଜେଇ ମାଫିଆମାନେ ପୋଲିସ କବ୍ଜାରେ ପଡ଼ିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।